ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆମେ 8/7/26 ବୁଧବାର ପାଇଁ ଆମେ ପାଠ୍ୟଟିକା ବା ପାଠ୍ୟ ଯୋଜନା। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଶ୍ରେଣୀ ରହିଛି ଗଣିତ ଲୁଚକାଳି ଖେଳ। ସେଇଭଳି ପିରିୟଡ଼ ରହିଛି 10/10। ଆକୃତି ନିର୍ଣ୍ଣୟ କମ୍ପିଟେନ୍ସ ରହୁଛି 3.3। ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ M411, ସରଳ ବସ୍ତୁର ଉପରୁ ଓ ସାମ୍ନାରୁ ଆକୃତି ନିର୍ଣ୍ଣୟ। ପଦ୍ଧତିରେ କ'ଣ ରହିଛି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ମାନଚିତ୍ର କରିବା ପାଇଁ ଉପାଦାନ କ'ଣ କ'ଣ ଆବଶ୍ୟକ ସେଗୁଡ଼ିକ ପଚାରିବା। ସେଭଳି ବୋଧ ଦେଖନ୍ତୁ, ମାନଚିତ୍ରକୁ ସଠିକ୍ ପାଇଁ ଦିଗ ଓ ସ୍ଥାନ ଦର୍ଶାଇବା। ସେଇଭଳି ଅଭ୍ୟାସ ଦେଖନ୍ତୁ, ମାନଚିତ୍ର ପାଇଁ ସଠିକ୍ ଡ୍ରଇଂ ସିଟ୍ରେ କାଟିବେ। ସେଇଭଳି ପ୍ରସାର, ଘରେ ତୁମେ ଗାଁର ମାନଚିତ୍ର କରିଆଣ। ଶିକ୍ଷଣ ସାମଗ୍ରୀ ରହିଛି ସାଧନ କୌଶଳ, ଡ୍ରଇଂ ସିଟ୍, ମାନଚିତ୍ର ଓ ପାଠ୍ୟପୁସ୍ତକ। ସେଭଳି ବିଶେଷ ମନ୍ତବ୍ୟ ବହୁ ଶ୍ରେଣୀ। ପଞ୍ଚମ ଗଣିତ ଦେଖନ୍ତୁ, ଭଗ୍ନ ସଂଖ୍ୟା 9 ଓ 10/10 ପ୍ରଶ୍ନାବଳୀର କାମଟି କରିବା। C 1.3 ଦେଖନ୍ତୁ, M506, ଆପଣଙ୍କର ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଆମେ ଦର୍ଶାଇବା ଏବଂ ପୁନରାବୃତ୍ତି ମଧ୍ୟ କରିବା। ବିଭିନ୍ନ ଭିନ୍ନ ଭିନ୍ନ ସଂଖ୍ୟାକୁ ନେଇ ସଂଖ୍ୟା ରେଖାରେ ଦର୍ଶାଇବା। ପିମ୍ପୁଡ଼ିର ଲମ୍ବ 1/4 ହେଲେ ସେ 16ଟି ପିମ୍ପୁଡ଼ି ଲମ୍ବ କେତେ ହେବ ତାହାକୁ ବୁଝାଇବା। ସେଇଭଳି ତୁଳନା କରିବେ, ଦୁଇଟି ଭଗ୍ନାଂଶ ମଧ୍ୟରେ 2/9, 4/7, କିଏ ବଡ଼ କିଏ ସାନ। ସେଇଭଳି ପ୍ରୟାସରେ ଘର ବାଡ଼ିରେ ସମସ୍ତ ବାଡ଼ିରେ ଥିବା ଗୋଟିଏ ଗୋଟେ କାଠି ବାଡ଼ି ଆଣି ସେଥିରେ ସମଭଗ୍ନାଂଶ କରି ଦେଖାଅ। ସେଇଭଳି ରହିଛି ଆପଣଙ୍କର ମୂଲ୍ୟାୟନ ପାଠ୍ୟପୁସ୍ତକ, ଆପଣଙ୍କର ରହିଛି ସାମଗ୍ରୀ, କାର୍ଯ୍ୟଫର୍ଦ୍ଦ। କମ୍ ଭଗ୍ନାଂଶରେ ଗୋଲ ବୁଲାଅ ବୋଲି ଆମେ କହିବା। ଚତୁର୍ଥ ପରିବେଶ ଦେଖନ୍ତୁ, ଆପଣଙ୍କର ତୃତୀୟ ପିରିୟଡ଼ ରହୁଛି 6/8, ଭବିଷ୍ୟତ ପାଇଁ ସଞ୍ଚୟ। C 5.1, ବର୍ତ୍ତମାନର କାର୍ଯ୍ୟଧାରା ସହ ଅତୀତର କାର୍ଯ୍ୟ ତୁଳନା କରିବା। ଆଗେ ସଞ୍ଚୟ କିଭଳି କରୁଥିଲେ? ନବ୍ୟା ATM ମେସିନକୁ ଦେଖି ପଚାରିଲା, ଏଟିଏମରେ କ'ଣ ହୁଏ? ଜେଜେ ଉତ୍ତର ଦେଲେ। ସେହିଭଳି ଦେଖନ୍ତୁ, ଆଗେ ଟଙ୍କା ଉଠାଇବାର ତାଲିକା କରିକି ଆଣ। ସେହିଭଳି ATM ଚିତ୍ର ଓ ପାଠ୍ୟପୁସ୍ତକ ହେଉଛି ସାମଗ୍ରୀ। ସେହିଭଳି ମନି ଅର୍ଡ଼ର କେଉଁଠି ହୁଏ, ଏବେ ଟଙ୍କା କେଉଁଠି ରଖାଯାଏ, ଏସବୁ ଗୁଡ଼ିକ ପ୍ରଶ୍ନ ପଚାରିବା ମୂଲ୍ୟାୟନ ବା ପ୍ରୟୋଗରେ। ସେଇଭଳି ପଞ୍ଚମ ପରିବେଶ ଦେଖନ୍ତୁ, 5/10, ଏକ ନଦୀର କାହାଣୀ। ଆପଣଙ୍କର ଗୋଦାବରୀ ନଦୀର ପ୍ରଦୂଷଣର ପ୍ରଭାବ ପଢ଼ିବା। ଇ ହେଉଛି 502, ଜଳର ଉତ୍ସ। ସେଇଭଳି ନଦୀ କିପରି ପ୍ରଦୂଷିତ ହୁଏ, ନଦୀର ପ୍ରଦୂଷଣ ହେଲେ କି ପ୍ରଭାବ ମଣିଷଙ୍କ ଉପରେ ପଡ଼େ, ତେଣୁ ଜଣେ ଜଣେ ଶିକ୍ଷାର୍ଥୀ ଜଳ ପ୍ରଦୂଷଣ କିପରି ହୁଏ କହିବେ। ସେଇଭଳି ପ୍ରସାର ଦେଖନ୍ତୁ, ମଇଳା ପାଣି କେଉଁଠାକୁ ଯାଏ ତାର ଲିଷ୍ଟ କରି ଆଣ। ପାଠ୍ୟପୁସ୍ତକ ଏବଂ ଲେଖାଫର୍ଦ୍ଦ ହେଉଛି ଆପଣଙ୍କର ସାମଗ୍ରୀ। ସେଇଭଳି ପ୍ରଶ୍ନ ରହିଛି ପ୍ରୟୋଗରେ, ପ୍ଲାଷ୍ଟିକ୍ ମୁଣି କେଉଁଠି ଆମର ସବୁ ଜମା ହୁଏ? ସେଇଭଳି ଛୋଟବେଳେ ପାନୀୟ ଜଳ କିପରି ଥିଲା, ଏବେ କିପରି ଅଛି, ତୁଳନା କର। ଦେଖନ୍ତୁ, କଳା ଶିକ୍ଷା 8 ପିରିୟଡ଼ ରହିଛି, କ୍ରିୟାକଳାପ 1/5, ଆପଣଙ୍କର ଏଲ୍ ହେଉଛି 2.1 କମ୍ପିଟେନ୍ସି। ସେଇଭଳି ଏଲ୍ ରହିଛି କଳ୍ପନା କରି ବସ୍ତୁ ଗୁଡ଼ିକର ଆକାର ଆକୃତି ଚିତ୍ରଣ କରିବା, ଦୃଶ୍ୟର ଚିତ୍ର ଗୁଡ଼ିକ ଜାଣିବା। ସେଭଳି କୋଠରୀ ଚିତ୍ର କରିବେ। କୋଠରୀରେ ଥିବା ବିଭିନ୍ନ ଜିନିଷ ଗୁଡ଼ିକ ରଖିଲେ ତାକୁ କ'ଣ କୁହାଯାଏ ନା ତ୍ରିପାର୍ଶ୍ୱିକ ଚିତ୍ର। ବସ୍ତୁ ଗୁଡ଼ିକ ସଜାଇ ଚିତ୍ରରେ କରି ଆଣ। ସେଭଳି ଡାୟୋରାମ, ଫର୍ଦ୍ଦ ଏବଂ ପାଠ୍ୟପୁସ୍ତକ ଦରକାର। ତାହେଲେ ଡାଇରାମ ଚିତ୍ର ହେଉଛି କ'ଣ ନା ଆପଣଙ୍କର 3D ଚିତ୍ର ଉପରେ ବିଭିନ୍ନ ସାମଗ୍ରୀ ଗୁଡ଼ିକ ଚିତ୍ର କରିବା ହେଉଛି ଡାୟୋରାମ। ତ ଉପଯୁକ୍ତ। ଏଭଳି ଚତୁର୍ଥ ଭାଷା ଦେଖନ୍ତୁ, ଆପଣଙ୍କର ରହିଛି ନକଲି ହୀରାର ଚିତ୍ର ପଠନ, ଚିତ୍ର ବିଷୟରେ ଆଲୋଚନା କରିବେ। ସେଭଳି ରାଜଦରବାରରେ ପ୍ରତ୍ୟେକ ବ୍ୟକ୍ତି ଓ ସିଂହାସନର ଚିତ୍ର ଦେଖି ପିଲାମାନେ ନିରୂପଣ କରିବେ ଏବଂ ଶବ୍ଦାର୍ଥ ଲେଖିବେ। ସେଭଳି ମନରୁ ଗପ ଲେଖିବା ପାଇଁ କହିଛି। ସେଭଳି ରାଜଦରବାରରେ କିଏ କିଏ ଥାଆନ୍ତି ଲେଖି ଆଣ। ସେଭଳି ପାଠ୍ୟପୁସ୍ତକ ଚିତ୍ରଫର୍ଦ୍ଦ ରହି ସାମଗ୍ରୀ ଏବଂ ଶବ୍ଦ ଅର୍ଥ ଏବଂ ସେଭଳି ଶବ୍ଦ ଅର୍ଥକୁ ମିଳେଇବା। ରାଜା, ପୁଅ, ଦିନ, ଦିବସ, ପୁତ୍ର, ନୃପତି। ସେଇଭଳି ଦେଖନ୍ତୁ, ପଞ୍ଚମ ଭାଷା 1, ଆପଣଙ୍କର ଦେଖନ୍ତୁ 2/15, ଯେଥାଇ ପର ଉପକାରେ, ଆପଣଙ୍କର OD 502, ଚିତ୍ର ଚରିତ୍ର ପଠନ କରିବା। ସେଭଳି ଶିକ୍ଷକ ଆଦର୍ଶ ପଠନ ଓ ଛାତ୍ର ନୀରବ ପଠନ କରିବେ। ବାଟୋଇଙ୍କୁ ଗରମ ଦିନେ ପାଣି ପିଇବାକୁ ଦେବା କାର୍ଯ୍ୟ କିଏ କହିଥିଲେ? ସେହିଭଳି ମେକରଣ ଗୁରୁ କଥା କିପରି ମାନିଥିଲେ? ସୁନ୍ଦର ଗଧ ଚିତ୍ରର କରିଆଣ। ସେହିଭଳି ଉପକରଣ ଅଛି ପାଠ୍ୟପୁସ୍ତକ ଓ ମେକରଣଙ୍କ ଋଷିଙ୍କ ଚିତ୍ର। ସେହିଭଳି ମୂଲ୍ୟାୟନ, କେଉଁ ଭୂମିରେ ମେକରଣ ଜଳ ବିତରଣ କରୁଥିଲେ? ସେହିଭଳି କେଉଁଟି ଏକ ମହତ କାର୍ଯ୍ୟ ଅଟେ?